ନଣ୍ଡା ସାହୁ, ଚିନୁ ହରିପା। ରାଉରକେଲା ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛନ୍ତି ଏହି ଦୁଇ ଅଭିଯୁକ୍ତ। ଶନିବାର ସକାଳୁ କୋଏଲ ନଦୀ ପଠାରେ ଥିବା ଜଙ୍ଗଲରେ ତଲାସି ବେଳେ ନଣ୍ଡା ଓ ଚିନୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ଦୁଇ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇବାରୁ ତଦନ୍ତକାରୀ ଟିମ୍ ଦୁହିଁଙ୍କୁ କରିଥିଲା ଏନକାଉଣ୍ଟର। ନଣ୍ଡା ଓ ଚିନୁଙ୍କୁ ଆହତ ଅବସ୍ଥାରେ କାବୁ କରି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ଗତ 16 ତାରିଖରେ ସେକ୍ଟର 6 ରାମେଶ୍ୱର ପଲ୍ଲୀର ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ନଣ୍ଡା ଓ ଚିନୁ ମୁଖ୍ୟ ଅଭିଯୁକ୍ତ ଥିଲେ।
ଅପରାଧୀମାନେ ଅଛନ୍ତି, ସେଠି ଦୁଇ ଜଣ ଥିଲେ ଯେ ଫାୟାର ଷ୍ଟାର୍ଟ କରିଦେଇଥିଲେ और ଯୋଉଠିକି ପୁଲିସ ଏକ କଣ୍ଟ୍ରୋଲ୍ଡ ଫାୟାରରେ ସେ ଆହତ ହେଇଛନ୍ତି। ତା ଛଡ଼ା ତିନି ଜଣ और को भी ରାଉରକେଲା ପୁଲିସ ଧରିଛି।
ଗତ 16 ତାରିଖରେ ରାମେଶ୍ୱର ପଲ୍ଲୀର ତୁଫାନକୁ ସେକ୍ଟର 6ର ଏକ ସ୍କୁଲ ପଛପଟକୁ ଡାକି 6ରୁ 7 ଜଣ ଯୁବକ ଟାଙ୍ଗିଆ ଓ ଫାର୍ସାରେ ହାଣି ହତ୍ୟା କରିଥିଲେ। ସେକ୍ଟର 7 ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୋଜୁଥିଲା। ଶନିବାର ସକାଳୁ ନଣ୍ଡା ସାହୁ ଓ ଚିନୁ ହରିପାକୁ ଝିରିପାଣି ଜଙ୍ଗଲରେ ଏନକାଉଣ୍ଟର କରିଥିବା ବେଳେ ସେମାନଙ୍କର ଅନ୍ୟ 3 ସହଯୋଗୀ ରୋହିତ ମୁଖୀ, ରୋହିତ ହରିପା ଓ ଜନସନ ନାଗଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ମାରଣାସ୍ତ୍ର ସହ ବନ୍ଧୁକ ଗୁଳି ଜବତ କରାଯାଇଛି।
ସ୍ମଲ୍ ସ୍ମଲ୍ ଇସ୍ୟୁ ଉପରେ ତାଙ୍କର ଏମିତି ବି ଉତ୍ପାତ ସେ ଯେଉଁ ଅଛି ଅର୍ଲିୟର ହେଇଛି। ସେ ଲୋକ जो ଏଥିରେ ଏକ୍ୟୁଜ୍ ଅଛନ୍ତି, ସେ ତାର ଉପରେ ଅର୍ଲିୟର ବି ଏମିତି ଇନସିଡେଣ୍ଟସରେ ଆକ୍ସନ୍ ହେଇଛି। ଇନଭେଷ୍ଟିଗେସନରେ ଆଜି 5 ଲୋକ ଉପରେ ଆକ୍ସନ୍ ହେଇଛି, ଆଉ ଯେଉଁ ଲୋକ ବି ଏଥିରେ ସେ ଯେଉଁ ଅଛି ଇନଭଲ୍ଭ ଅଛନ୍ତି, ତାର ଉପରେ ବି ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେବ।
ରାଉରକେଲାର ଡବଲ ଏନକାଉଣ୍ଟରକୁ ମିଶାଇ ଏପର୍ଯ୍ୟନ୍ତ 18ଟି ଏନକାଉଣ୍ଟର କଲାଣି ଓଡ଼ିଶା ପୋଲିସ। ୟୁପିର ଯୋଗୀ ସରକାର ଷ୍ଟାଇଲରେ ଓଡ଼ିଶାରେ ଅପରାଧୀଙ୍କୁ ଦମନ କରାଯାଉଛି। ବିଗତ ଦେଢ଼ ମାସ ଭିତରେ ଭୁବନେଶ୍ୱର, କଟକ, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ଅନୁଗୁଳ, କେନ୍ଦୁଝର, ରାଉରକେଲାରେ 18 ଜଣ ଅପରାଧୀଙ୍କୁ ହାଫ୍ ଏନକାଉଣ୍ଟର କରି ଜଖମ କରିଛି ପୋଲିସ। ଓଡ଼ିଶା ପୋଲିସର ଏହି ଏନକାଉଣ୍ଟର ପ୍ଲାନ୍ ଅପରାଧୀଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି।
ଏତେ ସବୁ ଏନକାଉଣ୍ଟର କଲା ପରେ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି, ସେଥିରେ ଆମର ଉନ୍ନତି କେତେ ଦୂର ଆସିଛି? କେବଳ ରାୟଗଡ଼ା ନୁହେଁ, ଅନେକ ଅନେକ ଜାଗାରେ ଯେଉଁ ପ୍ରକାର ଘଟଣାବଳୀ ସବୁ ଦୈନନ୍ଦିନ ଦେଖାଯାଉଛି, ମୋତେ ଲାଗୁନାହିଁ ଯେ ସେଥିରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିଛି।
ଏନକାଉଣ୍ଟର ପରେ ଏନକାଉଣ୍ଟର, କେବଳ କଟକ, ଭୁବନେଶ୍ୱର କି ଗଞ୍ଜାମ ନୁହେଁ, ଯେଉଁଠି ଅପରାଧୀ ମୁଣ୍ଡ ଟେକୁଛନ୍ତି ସେଠି ଗର୍ଜୁଛି ପୋଲିସର ଗୁଳି। ଗିରଫଦାରୀ ନୁହେଁ, ସିଧାସଳଖ ପୋଲିସ କରୁଛି ହାଫ୍ ଏନକାଉଣ୍ଟର। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।